ମୋର ସାମାଜିକ ଓ ରାଜନୈତିକ ହତ୍ୟା ପାଇଁ ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ମୁଁ ନିଶ୍ଚିନ୍ତ ଆଜି ନ୍ୟାୟ ପାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିଶ୍ୱାସ ଥିଲା, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଥିଲା। ମାନ୍ୟବର ନ୍ୟାୟାଳୟ ମୋତେ ପ୍ରାରମ୍ଭିକ ନ୍ୟାୟ ଦେଇଛନ୍ତି। ମୋ ବିଶ୍ୱାସ ଅଛି ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରୁଛି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ କ୍ଷମା କରନ୍ତୁ। ମୁଁ ବି ତା କ୍ଷମା କରିଦେଇଛି, ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା କରନ୍ତୁ।